ନୀରବ ବାବୁକୁ ଡାକିଥିଲୁ। ନୀରବ ବାବୁ ସେ ମଣ୍ଡପରେ ଆସିକିରି ସେ ନିଜେ ଏକଲା ଆସିଥିଲେ, ଆଉ କେହି ସାଙ୍ଗରେ ନଥିଲେ। ଆଉ ମୁଁ ଆଉ ଆମ ଚିନ୍ମୟୀ ଦାସ ଆଉ ଆମେ ଚାରି ପାଞ୍ଚ ଜଣ ବସିଥିଲୁ। ବସିକି ନୀରବ ବାବୁ ନିଜେ ଆଡ଼ୁ ସେ ତାକୁ ପ୍ରସ୍ତାବ ଦେଲେ ଆଉ ନିଜେ ଆଡ଼ୁ ସେ ସବୁ ବ୍ୟବସ୍ଥା କଲେ। ଆମେ ସବୁ ଲାଗି ପଡ଼ିକିରି ଆଉ ଦିଦିକୁ ସାହାଯ୍ୟ କରି ସିମେଣ୍ଟ, ବାଲି ଏନ୍ ଟେନ୍ ଦେଇକି ଆମେ ଶୁଭ ପକେଇଲୁ। ଶୁଭ ପକେଇଲା ପରେ ଦେଢ଼ ବର୍ଷ ଭିତରେ କେହି କିଛି ଅସୁବିଧା ଆମର ହେଇନି। ଆଉ ଆଜି ଆସିକି ମାଇକିନା ଲୋକ ଯେଉଁ ଆସିକି ଯେଉଁ ଗଣ୍ଡଗୋଳ କଲେ, ଏଇଟା କ'ଣ ଭଲ କାମ ହେଲା? ନୀରବବାବୁ ନିଜେ ଆସୁନାହାନ୍ତି ପଦାକୁ, ସେ ଆଜି ନିଜେ ଆସିକି କୁହନ୍ତୁ ଯେ ମୁଁ ଦେଇଛି କି ନ ଦେଇଛି। ହଁ, ଇଏ ଆମର ନୀରବ ବାବୁ ନିଜେ ଆସିଥିଲେ, ଆମର ଶୁଭ ପକେଇଲେ। ଆମେ ଇଟା, ବାଲି, ସିମେଣ୍ଟ, ଟିଣ ଫିଣ ସବୁ ଦେଇକିରି ଶୁଭ ନିଜେ ନିଜେ ଆସିକି ନିଜେ ଶୁଭ ପକେଇଲେ। ଆଉ ସବୁ ବ୍ୟବସ୍ଥା ସେ ନିଜେ ଆସିକି ସବୁ ବ୍ୟବସ୍ଥା କରେଇଲେ, ସବୁ ଶୁଭ ପକେଇଲେ। ଆଉ ଆଜି ଏଇଭଳିଆ ପ୍ରକାର ଯେଉଁ ଦିଦିକୁ ହଇରାଣ କରୁଛନ୍ତି, ଏଇଟା କ'ଣ ଭଲ କାମ ହେଉଛି ଆଜ୍ଞା? ହେଁ, ଆଜି ଦିଦି କ'ଣ ତାଙ୍କ ପାଇଁ ନିଜେ ସେ କରୁଛନ୍ତି? ସେ ତ ଲୋକଙ୍କ ସେବାରେ ଲାଗିଛି। ଆଜି କେତେ ପିଲା, କେତେ ବୁଢ଼ାବୁଢ଼ୀକୁ ସେ ସେବା କରୁଛନ୍ତି, ସେଇଟା ଆପଣଙ୍କୁ ଉଲ୍ଟା ଅନୁଭବ କରିବା କଥା ଯେ ତାଙ୍କୁ ଆମେ କେତେ କ'ଣ ସାହାଯ୍ୟ କରିପାରିବୁ। ଆପଣ ଉଲ୍ଟା ତାଙ୍କୁ ହଇରାଣ କରୁଛନ୍ତି, ଏଇଟା ତ ଆଜ୍ଞା ଠିକ୍ ବ୍ୟବସ୍ଥା ନୁହେଁ। ଆଉ ନୀରବ ବାବୁଙ୍କୁ ଡାକନ୍ତୁ, ସେ ପଦାକୁ ଆସନ୍ତୁ, ସେ ଆସିକି କୁହନ୍ତୁ ଯେ ମୁଁ ଏସବୁ ସବୁ କରିଛି କି ନ କରିଛି, ତାହେଲେ ସେ ଜଣାନ୍ତୁ। ଯେଉଁ କାମ କରୁଛନ୍ତି, ସେତେବେଳକୁ କେହି ଗୋଟେ ମହିଳା କି ଲେଡ଼ିଜ୍ କି କେହି ଆସିନଥିଲେ। ନୀରବାବୁ ନିଜେ ଏକଲା ଆସିଥିଲେ। ନିଜେ ଆସିକିରି ସେ ସବୁ ପୁରା ପଡ଼ିଆ ଥିଲା, ସେଇଟାକୁ ଆମେ ନୀରବାବୁ ନିଜେ ଆସିକି ଶୁଭ ପକେଇଲେ। ଶୁଭ ପକେଇଲା ପରେ ଆଜି ଦିଦିକୁ ଯେଉଁ ମହିଳାମାନେ ଆସିକିରି ଯେଉଁ ଗଣ୍ଡଗୋଳ କରୁଛନ୍ତି, ଯେଉଁ ହଇରାଣ କରୁଛନ୍ତି, ଏଇଟା ଶୋଭାଯୋଗ୍ୟ ନୁହେଁ।